ଦୀପ୍ତିଶ୍ରୀ ପାତ୍ର। ସୋନାଲି ପରିଡ଼ା। ସୋନାଲି ପରିଡ଼ା।
ରହିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଏହି ଦିନକୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଆମେ ଆମ ଦେଶରେ ପାଳନ କରିଥାଉ। ଏତିକି କହି ମୋ କଥା ଶେଷ କରୁଛି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ, କିରଣ ମେୟର ଏବଂ ଏଠାରେ ବସିଥିବା ଆମର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଦ୍ୱିତୀୟ ରଚନା।
ସ୍ୱାଧୀନତା ଶବ୍ଦଟି ସମସ୍ତଙ୍କ ପାଇଁ ଅସମ୍ଭବ। ଆଜି ହେଉଛି ଅସମ୍ଭବ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା।
ଚେୟାରଟେ ମଗେଇଦେଲେ ନା।
ଏତିକି କହି ମୋର ମୁଣ୍ଡ ଖୋଲୁଛି। ପୂଜ୍ୟ ଗୁରୁଜୀ ଓ ଗୁରୁଜନ ବୃନ୍ଦ, ଉପସ୍ଥିତ ଅତିଥିଗଣ, ଉପସ୍ଥିତ ରାଧାକୃଷ୍ଣ ଏ କ୍ଲବର ସଭ୍ୟବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହକର୍ମୀବର୍ଗ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ପାଇଁ ଏକ ଗର୍ବ, ଗୌରବ, ସୁଖ ଓ ପବିତ୍ରତାର ଦିବସ।
ଆଜିର ଏହି ସଭାରେ ମୋର ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେ ଆମ ଦେଶ ପାଇଁ କାର୍ଯ୍ୟ କରିବାକୁ ଅନୁରୋଧ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଚେୟାରଟା ମଗେଇଦେଲେ।
ଏଇ।
ପୁଷ୍ପାଞ୍ଜଳି ବେହେରା।
ପୁଷ୍ପାଞ୍ଜଳି ବେହେରା।
ସେଟା ତାହେଲେ ଗେଞ୍ଜି ଦିଅ ଟିକେ।
ଆମର ତୃତୀୟ ପିଲା ଅଛନ୍ତି, ସେମାନେ ନିରୁପମା ମହାନ୍ତ। ଏଇ।
ଆମ ଦେଶକୁ ଶାସନ କରୁଥିଲେ, କିନ୍ତୁ ଭାରତର ମହାନାୟକ ମହାତ୍ମା ଗାନ୍ଧୀ ପଣ୍ଡିତ ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ, ପଣ୍ଡିତ ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ ଓ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ମଧ୍ୟ ସହଯୋଗୀ ହେଲେ। ତଥା ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଯେଉଁ ପବିତ୍ର ତିରଙ୍ଗା ପତାକା ଠିଆ ହୋଇଛି, ସେ ଆମକୁ ଶାନ୍ତି, ମୁକ୍ତି, ମୈତ୍ରୀ ଏବଂ ଅହିଂସା ନୀତିର ପ୍ରେରଣା ଦେଉଛି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ତାକୁ ମନେ ରଖିବା ପାଇଁ ହେଲେ ପ୍ରତ୍ୟେକ ଘରଠାରୁ ଆରମ୍ଭ କରି ଭାରତର ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ପବିତ୍ର ତିରଙ୍ଗା ପତାକାକୁ ଉତ୍ତୋଳନ କରାଯାଉଅଛି। ମୁଁ ଆଉ ବିଶେଷ କିଛି ନ କହି ଏତିକିରେ ଶେଷ କରୁଛି। ଜୟ ହିନ୍ଦ। ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି।
ଜାଣିଛି, ଦେଖିବା କେତେ ହଉଛି।
ସଭାପତି ତଥା ମୋର ଗୁରୁଜୀ ବୃନ୍ଦ ଏବଂ ମୋର ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ମସିହା ଆମ ଗାଁ ସୃଷ୍ଟି ହୋଇଥାଏ। ସହଯୋଗ ଥିଲା।
ହଁ, ଧନ୍ୟବାଦ।
ପାଇବେ ସେମାନେ ଆସିକି ଏଠି ଠିଆ ହୁଅନ୍ତୁ।
ଭୂମି ଆମେ ବୀର ଓଡ଼ିଆ, ଓଡ଼ିଶା ଆମ ଜନ୍ମଭୂମି, ଆମେ ବୀର ଓଡ଼ିଆ।
The